ନା କୁହନ୍ତୁ।
ନା ବିଦୁଲତା ସାମଲ, ଯେଉଁ ବାଣୀ, ଯେଉଁ କଟକ ଜିଲ୍ଲାର ବାଣୀବଦର ଗ୍ରାମରୁ ଆସିଅଛି।
ଆଚ୍ଛା, ବଢ଼ିଆ ନାଁଟିଏ ବିଦୁଲତା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ମୋର ବହୁତ ଅଛି। ମାନେ ମୋ ସାନ ଝିଅ, ଦୁଇଟା ଝିଅ, ସାନ ଝିଅ ଥିଲା ପେଟରେ, ତା ବାପାଙ୍କର ଡେଥ୍ ହେଇଯାଇଥିଲା, 4 ମାସ 5 ମାସର ହେଇଥିଲା। ତ ତାପରେ ମାନେ ସମସ୍ତେ କହିଲେ ଯେ ଆସ ସାହାରା ଦେଲା ଭଳିଆ, କେହି ବି ପାଖରେ ଠିଆ ହେଲେନି। ହେଲା, ଏବେ ଗୋଟେ ଛୋଟିଆ କାମ କରିକି ମାନେ ରହୁଛି। ଜଗାକୁ, ଜଗନ୍ନାଥଙ୍କୁ ଭରସା କରିକି ତାଙ୍କ ଉପରେ ଛୁଆ ଦୁଇଟାଙ୍କୁ ଆମ ଗାଁ ମନ୍ଦିରରେ ନେଇକି ଠିଆ କରିକି ଛାଡ଼ି ଦେଇଥିଲି। ତ ଏପର୍ଯ୍ୟନ୍ତ ମୁଁ ଯେମିତି ବଞ୍ଚିବା, ଯେମିତି ବଞ୍ଚିଛି ନା, ସମସ୍ତେ ଭାବୁଛନ୍ତି, ଈର୍ଷା କରୁଛନ୍ତି, ପଛରେ କହୁଛନ୍ତି ଯେ ଏହାର ସ୍ୱାମୀ ନାହିଁ, ଇଏ କେତେ ଭଲରେ ଅଛି। ହେଲେ ମୁଁ ପ୍ରଭୁଙ୍କ ଉପରେ ମୋର ଭରସା। ଇଏ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥ ଠାକୁର ବିଶ୍ୱାସ କରନ୍ତୁ, ଶ୍ରଦ୍ଧାର ସହିତ ଭଲ ହେଇପାରନ୍ତୁ। ସେ ମାନେ ମଣିଷ ମାତ୍ରକେ ଧୋକା ଦେବେ କି ବିଶ୍ୱାସଘାତ କରିବେ, ହେଲେ ପ୍ରଭୁ ସବୁବେଳେ ପାଇଁ ଅନେଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଏବେ କଣ୍ଟିନ୍ୟୁ ଦେଖୁଛି। ଏଇ ଦେଖିକିନା ଭାବିଲି ମୁଁ ବି ଯାଇକି ମୋ ଦୁଃଖ କହିବି। ଦୁଇଟା ଝିଅ ବି ଆସିଛନ୍ତି, ସାନ ଭାଇଙ୍କ ସାଙ୍ଗରେ ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।